ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଗାଁସାଥି ସଙ୍ଘର ସଭାପତି ଜଳଧର ଧରୁଆଙ୍କ ଆହ୍ୱାନ କ୍ରମେ ତାଙ୍କର ପାଉଣାକୁ ନେଇ ଏକ ବିଶାଳ ରାଲି ବାହାରି ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ଉପଜିଲ୍ଲାପାଳ ଦୟାମୟ ପାଢ଼ୀଙ୍କୁ ପ୍ରଦାନ କରିଥିଲେ। ଗ୍ରାମସାଥୀମାନେ ଦୀର୍ଘ 3 ବର୍ଷ ହେଲା ପାଉଣା ଠିକ୍ ଭାବରେ ପାଇନୁ ଏବଂ ଏମ୍ଆର୍ଜିଏସ୍ର କାର୍ଯ୍ୟରେ କରିଥିବା ଶ୍ରମିକମାନେ ମଧ୍ୟ ପାଉଣା ଠିକ୍ ଭାବରେ ପାଇନାହାନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବ୍ଲକ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି ବୋଲି ସଭାପତି ଅଭିଯୋଗ କରିଥିଲେ। ତେବେ ଯେତେଦିନ ପର୍ଯ୍ୟନ୍ତ ଗାଁସାଥି ଓ ଶ୍ରମିକମାନଙ୍କର ପାଉଣାର ସମାଧାନ ନ ହେବ, ଆମ୍ଭେ କାର୍ଯ୍ୟରେ ଯୋଗଦେବୁନି ବୋଲି ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହାର ସମାଧାନ ନ କରାଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଗାଁସାଥି ସଂଘ ଚେତାବନୀ ଦେଇଛନ୍ତି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।